ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ବୋଇତାଳୁର ଗୋଟେ ବଢ଼ିଆ ଆଇଟମ୍ କରିବା। ଭଣ୍ଡାର ମାନଙ୍କରେ, ବିନା ପିଆଜ ରସୁଣ ଦିନମାନଙ୍କରେ, ଠାକୁର ପୂଜା ମାନଙ୍କରେ ହେଉଛି। ସେଥିପାଇଁ ମୁଁ ଚୁଲି ଉପରେ ଗୋଟେ ପ୍ରେସର କୁକର୍ ନେଇଆଇଛି। ପ୍ରେସର କୁକର୍ରେ 2 ଚାମଚ ସୋରିଷ ତେଲ ନେଇଆଇଛି। ଆପଣ ସନଫ୍ଲାୱାର ଅଏଲ୍ ନେଲେ ହେବ। ସେଥିରେ ମୁଁ 3ଟା ଶୁଖିଲା ଲଙ୍କା ଛିଣ୍ଡେଇକି ଦେଇଦେଲି। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଲେ ହେବ, କିନ୍ତୁ ଶୁଖିଲା ଲଙ୍କାରେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଶୁଖିଲା ଲଙ୍କାଟା ଟିକେ ସମୟ ଭାଜି ହେଇଯିବ। ଏପଟେ ଆମର ସୋରିଷ ତେଲର ହାଉ ବାହାରି ପଡ଼ିଲାଣି। ତାପରେ ମୁଁ ଛୋଟ ଚାମଚରେ ଚାମଚଟି ହିଙ୍ଗୁ ଦେଇଦେଇଛି, ବଡ଼ ଚାମଚରେ ଚାମଚଟି ସୋରିଷ ଦେଇଦେଇଛି, ଆଉ ବିରି ଡାଲି ଗୋଟେ ବଡ଼ ଚାମଚରେ ଚାମଚଟି ଦେଇଦେଇଛି। ଆକୁ ଭଲ ଭାବେ ଆମେ ଭାଜିଦେବା। ମେଥି ଗୋଟେ ଛୋଟ ଚାମଚରେ ଚାମଚଟି ଦେଇଦେଇଛି। ଆପଣ ସୋରିଷ ତେଲର ହାଉଟା ବାହାରିଲା ପରେ ବି କରିଥାନ୍ତୁ, ନହେଲେ ଗନ୍ଧ ହେବ ସୋରିଷ ତେଲର, ଭଲ ଲାଗିବନି। ତାପରେ ଏଥିରେ କିଛି ମେରସିଙ୍ଗା ପତ୍ର ମୁଁ ଦେଇଦେଇଛି। ଆପଣ ଏକ୍ଜାକ୍ଟ ଏମିତି ବିନା ପିଆଜ ରସୁଣରେ କରନ୍ତୁ, କେହି ଜାଣିପାରିବେନି ବିନା ପିଆଜ ରସୁଣ, ବହୁତ ବଢ଼ିଆ ଲାଗିବ। ଅଦା ଛେଚା ଟିକେ ଦେଇଦେଇଛି। ଆପଣ ପୂଜା ପର୍ବ ଦିନମାନଙ୍କରେ ବି ଏମିତି କରନ୍ତୁ, ବହୁତ ସିମ୍ପଲ୍ ହେଇକି ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ ଏକ୍ଜାକ୍ଟ ଏମିତି ଫଲୋ କରି କରନ୍ତୁ। ଦେଖନ୍ତୁ, ସବୁତକ ଆମର ଫୁଟଣ ବଢ଼ିଆରେ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କଟା ଯାଇଥିବା ବୋଇତାଳୁ ବା କଖାରୁ ବା ପମ୍ପକିନ୍ଟାକୁ ଦେଇଦେଉଛି। ଆପଣ ସବୁବେଳେ ଏପରି କଲାବେଳେ ହଳଦିଆ କଲର୍ର ବୋଇତାଳୁଟାକୁ ବାଛୁଥିବେ। ଧଳାଳିଆ କଲର୍ଟା ବି ରେଡ଼୍ କଲର୍ଟା କଲେ ଭଲ ଲାଗିବନି। ହଳଦିଆ କଲର୍ ଯଦି ବୋଇତାଳୁ ହେଇଥିବ, ବହୁତ ବଢ଼ିଆ ଲାଗିବ। ଆପଣ ଏକ୍ଜାକ୍ଟ ଏମିତି ବନାନ୍ତୁ, ଏମିତି ବୋଇତାଳୁ ହିଁ ନିଅନ୍ତୁ। ହ୍ୱାଇଟ୍ ବୋଇତାଳୁଟା ସେତେ ଭଲ ଲାଗିବନି, ଆଉ ଇଏ ବୋଇତାଳୁଟା ବି ଭଲ ଲାଗିବନି, ନାଲି ବୋଇତାଳୁଟା। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚଟି ମୁଁ ଦେଇଦେଲି। ସ୍ୱାଦ ଅନୁସାରେ ମୁଁ ଲୁଣ ଏଥିରେ ଦେଇଦେଲି, ଆଉ ଆମଚୁର ପାଉଡ଼ର ଗୋଟେ ଚାମଚରେ ଚାମଚ ଦେଇଦେଇଛି। ଚିନି 2 ଚାମଚ ଆମେ ଦେଇଦେବା। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି, ଚିନିଟା ବି ଦେଇଦେଉଛି। ତାପରେ ଆକୁ ଆମେ ଭଲ ଭାବେ ଟିକେ ସମୟ ସନ୍ତୁଳି ଦେବା। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ କରିକି ସନ୍ତୁଳୁଛି। ଆପଣ ଏକ୍ଜାକ୍ଟ ଏମିତି ମେଜରମେଣ୍ଟରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆମ ଘରେ ଏତେ ବ୍ୟବହାର ହେଇପାରୁନି ବୋଇତାଳୁ ଗୁଡ଼ାକ। ଏପରି କରି କରିବେ ତ ବହୁତ ବଢ଼ିଆ ବଢ଼ିଆ ଅଲଗା ଅଲଗା ଆଇଟମ୍ ହେବ। ଘରେ ସବୁବେଳେ ଅଲଗା ଅଲଗା ଆଇଟମ୍ କରୁଥାନ୍ତୁ। ଦେଖନ୍ତୁ, ମୁଁ ଏଥିରେ ଗୋଟେ 50 ml ପାଣି ଦେଇଦେଲି। ଏଥିରେ ବେଶୀ କିଛି ପାଣି ଦେବା ଆବଶ୍ୟକତା ନାହିଁ। ତାପରେ ମୁଁ ପ୍ରେସର କୁକର୍ର କଭର୍ ବନ୍ଦ କରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣ ଖୋଲାରେ କଢ଼େଇରେ କଲେ ହେବ, କିନ୍ତୁ ମୁଁ ଆଜି ପ୍ରେସର କୁକର୍ରେ କରିଦେଉଛି। ଦେଖନ୍ତୁ, ପ୍ରେସର କୁକର୍ରେ ଗୋଟେ ସିଟି ପଳେଇ ଆସିଲା। ବର୍ତ୍ତମାନ ମୁଁ ଇଣ୍ଡକ୍ସନ୍କୁ ବନ୍ଦ କରିଦେବି। ତାପରେ ତାର ସିଟିଟାକୁ ମୁଁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ଆପଣ ଯଦି ସିଟି ଗଲା ପର୍ଯ୍ୟନ୍ତ ଯଦି ଅପେକ୍ଷା କରିବେ, ତାହେଲେ ଆମର ବୋଇତାଳୁଟା ପୁରା ଭଲ ଭାବେ ନରମ ହେଇକି ସିଝିଯିବ, ବିଶେଷ କିଛି ଭଲ ଲାଗିବନି। ସେଥିଲାଗି ଆମେ ସିଟିଟାକୁ ଛାଡ଼ିଦେବା। ବୋଇତାଳୁଟା ତ ବହୁତ ଶୀଘ୍ର ସିଝି ଯାଉଛି ନା। ବର୍ତ୍ତମାନ ଆମର ପ୍ରେସର କୁକର୍ ଗ୍ୟାସ୍ ପଳେଇଲା। ବର୍ତ୍ତମାନ ପ୍ରେସର କୁକର୍ ଖୋଲିକି ଦେଖିବା କେମିତି ହେଇଛି ଆମ ତରକାରୀଟା। ମୁଁ ଆଜି ୟାକୁ ପୁରୀ ସହିତ ଖାଇବି। ଆପଣ ଏପରି କରନ୍ତୁ, ଭାତ, ଶୁଖିଲା ଭାତ ସହିତ ଖାଆନ୍ତୁ, ପରଟା ସହିତ ଖାଆନ୍ତୁ, ଏମିତି ପୂଜା ପର୍ବ ଦିନମାନଙ୍କରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଏପରି କରନ୍ତୁ। ଭଲ ଲାଗିଲେ ମୁଁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଆପଣ ଯଦି ନୂଆ ହେଇଥିବେ, ତାହେଲେ ମୋ ସାଇଡ଼୍ରେ ଥିବାର ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦେବେ। ଆପଣ ଏପରି ରେସିପିଟା କଲା ପରେ ମୋତେ ନିଶ୍ଚିତ ଭାବେ କମେଣ୍ଟ କରିବେ କେମିତି ଲାଗିଲା। କେତେ ଇଜି ରେସିପିଟା, କେତେ ବଢ଼ିଆ ରେସିପିଟା। ଏମିତି ଘରେ ବୋଇତାଳୁ ପଡ଼ିଥାଉଛି, ଆମର କିଛି ବ୍ୟବହାର ହେଉନି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘର ଲୋକକୁ ଖୁଆନ୍ତୁ। ବହୁତ ସୁନ୍ଦର ଦେଖନ୍ତୁ, ବେଶୀ କିଛି ସିଝିନି। ପ୍ରେସର କୁକର୍ ଛାଡ଼ିଦେଲା ପରେ ଏନ୍ଜୟ କରନ୍ତୁ। ଧନ୍ୟବାଦ।